अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ। ରୁହ, ମୁଁ ଚେକ୍ କରିଦିଏ। ୱାଓ, ଏଇଟା beautiful, great, good, very nice.
Ragini, ବିକିର ସାଙ୍ଗମାନେ ଆସିଗଲେଣି।
ସନ୍ଧ୍ୟା, ଛାଡ଼ ତାକୁ।
ଆଲୋ ଅପା, ୟାଙ୍କୁ କାହିଁକି ସାଙ୍ଗରେ ନେଇକି ଆସୁଥିଲୁ ଯେ? ଏ ତ ହବା କାମ ବି ବିଗାଡ଼ି ଦେବେ।
ତୁ ଗୋଟେ କିଛି କର, ଆଉ କଥାଟାକୁ ଟିକେ ସମ୍ଭାଳ।
ଖାଲି ସଙ୍ଗୀତ କ'ଣ, ଆଜି ଏ ଘରୁ ସବୁ ପିଲା ଖସି ଯାଇଛନ୍ତି। ମୁଁ ତ ସନ୍ଧ୍ୟା ରାଗିଣୀକୁ ଦେଖିବାକୁ ପାଉନି, ଆଉ ବନି ତାକୁ ତ ମୁଁ କେତେବେଳଠୁ ଦେଖିନି।
ସନ୍ଧ୍ୟା ରାଗିଣୀ ଅନ୍ତରା ଘରକୁ ଯାଇଛନ୍ତି, ଆଉ ସାଙ୍ଗରେ ବନି ବି ଯାଇଛି। ମୋର ଅନୁମତି ନେଇକି ସେମାନେ ଯାଇଛନ୍ତି।
ତାହେଲେ ସଙ୍ଗୀତ ବି ତାଙ୍କ ସାଙ୍ଗରେ ଯାଇଥିବେ, କାହିଁକି ନା ସେ ଚାରିଜଣ ସବୁବେଳେ ଏକାଠି ବସିକି ମସ୍ତି କରନ୍ତି, ଆଜି ବି କରୁଥିବେ।
ମୁଁ ଆଜି ଯାଏଁ କିଛି ମସ୍ତି କରିନି କି ଆଗକୁ ବି କରିବିନି।
ଆ ବାବା, ଏଠିକା ଶୁଣୁ, ଇଏ ଚାରୁର ବାପା ଆଉ ମା। ବାବା, ସଙ୍ଗୀତରେ ତତେ ନେଇକି ଆମ ଘରର ସମସ୍ତଙ୍କର ବହୁତ ଆଶା ଅଛି। ତୁ ଆମ ସମସ୍ତଙ୍କର ଅତି ପ୍ରିୟ। ଆଶା କରୁଛି ତୁ ଆମ ସମସ୍ତଙ୍କୁ ନିରାଶ କରିବୁନି। ଆଉ ସେଇଥିପାଇଁ ଏ ପରିବାରର ବି ଦାୟିତ୍ୱ ହେଲା ତ ଭଲ ମନ୍ଦ ବାବଦରେ ଚିନ୍ତା କରିବା। ଶୁଣୁ ବାବା, ଯାହା ବି ନିଷ୍ପତ୍ତି ନେବୁ ସେଇଟା ଭାବି ଚିନ୍ତିକି।
ଡବୁ, ଭିତରକୁ ଚାଲ, ତୋ ସାଙ୍ଗରେ ମୋର କଥା ଅଛି।
ଯା ବାବା ଯା, ବୋଉ କୋଉଥିପାଇଁ ଡାକୁଛି, ଯା ଶୁଣିକି ଆ।
ବୋଉ ତମକୁ ଯାହା କହିବାର ଅଛି ଏଇଠି କୁହ, ମୁଁ ଭିତରକୁ ଯିବିନି।
ଡବୁ, ଯଦି ତୁ ନ ଆସିବୁ ତାହେଲେ ମତେ ମୁହଁ ଖୋଲିବାକୁ ପଡ଼ିବ। ମୁହଁ ଖୋଲିବି?
ମୋ କଥା ଶୁଣ, ୟା ବିଷୟରେ ତମେ କାହାକୁ କିଛି ବି କହିବନି ପ୍ଲିଜ୍। ଏଇଟା ମୋର ଅନୁରୋଧ, ଏଇଟା ଆମ ଦି ଜଣଙ୍କ ଭିତରେ ରହୁ। ମତେ କଥା ଦିଅ ବୋଉ।
ଠିକ ଅଛି, ଖାଲି ତୋ କଥାରେ ମୁଁ ଚୁପ୍ ରହିବି, ହେଲେ ତତେ ବି କଥା ଦବାକୁ ପଡ଼ିବ। ତୁ ତାକୁ ମନେଇବାକୁ ଜମା ଯିବୁନି, ତାଠୁ ତୁ ଦୂରେଇକି ରହିବୁ। କଥା ଦେ ମତେ। କଣ ହେଲା, ଚାଲୁନୁ?
ରୁକ୍ମିଣୀ, ସମସ୍ତଙ୍କ ସାମ୍ନାରେ ଏମିତି ହୁଅନି। ସଙ୍ଗୀତ ବଡ଼ ହେଲାଣି, ତମେ ତା ବାହାଘର କଥା ଭାବୁଛ ପରା।
ଯଶୋଦା, ମୁଁ କ'ଣ କହିଥିଲି?
ସନ୍ଧ୍ୟା, ମୋ କଥା ଶୁଣ, ତଳକୁ ଦେଖ, ଦେଖ।
ସାଙ୍ଗ, ପ୍ଲାନ୍ କରୁଛନ୍ତି ରେ।
କର କର କର। ତମେ ମାନେ ଭାବିଛ ଖାଲି ତମକୁ ପ୍ଲାନ୍ କରି ଆସେ ନାଇଁ? ଆରେ ତମ ଦି ଜଣଙ୍କୁ ନେଇକି ଆମ ପାଖରେ ବି ବହୁତ ପ୍ଲାନ୍ ଅଛି।
विकी भाई, ଆମର ଭୁଲ ହେଇଯାଇଛି, ପ୍ଲିଜ ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ି ଦିଅ ପ୍ଲିଜ ବିକି ଭାଇ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।